ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜିର ଅଧ୍ୟାୟଟି ରହିଛି ଆଶ୍ୱିନ ମାସ ପାଇଁ କର୍କଟ ରାଶି ସମ୍ବନ୍ଧରେ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ ମୋର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ବିଶେଷ କାର୍ଯ୍ୟକ୍ରମ। ସେମାନେ ଆଶ୍ୱିନ ମାସଟିକି କେମିତି ସେମାନେ କଟେଇବେ, ସେଇ ବିଷୟରେ ଆଜିର ମୋର ମନ୍ତବ୍ୟ। ଆଜିର ବିଷୟବସ୍ତୁ ରହିଛି ଆଶ୍ୱିନ ମାସରେ କର୍କଟ ପରାକ୍ରମୀ ନିଶ୍ଚିତ, କିନ୍ତୁ ତେବେ ବି ସତର୍କତା ଆବଶ୍ୟକ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ବିଷୟବସ୍ତୁ, ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। କର୍କଟ ରାଶି ଇଏ ହେଲା ଜଳତତ୍ତ୍ୱର ରାଶି, ଯାହାର ରାଶିର ଅଧିପତି ହେଲେ ଚନ୍ଦ୍ର। ଯଦି ଆମେ ଏବେ କର୍କଟ ରାଶିର ସ୍ଥିତିକୁ ବିଚାର କରିବା, କର୍କଟ ରାଶିରେ ମନେ ରଖନ୍ତୁ ଆପଣଙ୍କର ଏକାଦଶରେ ଅଛନ୍ତି ବୃହସ୍ପତି, ଶୁଭ ଭାବରେ ବିଦ୍ୟମାନ କରୁଛନ୍ତି। ଆପଣଙ୍କର ଯେତେବେଳେ ଆଶ୍ୱିନ ମାସ ହେଇଯିବ, 17 ତାରିଖ ହେଇଯିବ, ରବି ଆପଣଙ୍କର ପଳେଇଯିବେ ତୃତୀୟ ସ୍ଥାନକୁ। ତୃତୀୟରେ ନିଶ୍ଚିତ ଭାବରେ ରବି ପରାକ୍ରମୀ ଆପଣଙ୍କୁ କରାଇବେ। ତୃତୀୟରେ ମଧ୍ୟ ଅଛନ୍ତି କେତୁ, ତୃତୀୟରେ ପୁଣି ବୁଧ ଯାଇ ସମ୍ମିଳିତ ହେବେ। ତେଣୁ ପରାକ୍ରମୀ ଆପଣ ନିଶ୍ଚିତ ଭାବରେ ହେବେ, ଏଥିରେ କିଛି ସନ୍ଦେହ ନାହିଁ ଏବଂ ଶତ୍ରୁଙ୍କୁ ଅନାୟାସରେ ଆପଣ ଜିତିବେ। କିନ୍ତୁ ଯେତେବେଳେ ଆପଣଙ୍କର ଅଷ୍ଟମରେ, ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି ମଙ୍ଗଳ, ମନେ ରଖନ୍ତୁ ମିଥୁନରେ ଯେତେବେଳେ ମଙ୍ଗଳ ରହିଛନ୍ତି, ଅଗଷ୍ଟ 26 ଯେତେବେଳେ ମିଥୁନକୁ ପଳେଇ ଆସିଛନ୍ତି ମଙ୍ଗଳ, ତେଣୁ ମଙ୍ଗଳ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯେତେବେଳେ ଦ୍ୱାଦଶ ରହିଲେ ଇଏ କଣ୍ଟା ହୋଇ ଆପଣଙ୍କ ପାଇଁ କିଛି ଅବଷ୍ଟାକଲ କ୍ରିଏଟ୍ କରିବେ। ଯେଉଁ ଜିନିଷ ଆସିବାର ଥିବ ସିଏ ଧୀରେ ଧୀରେ ଦ୍ୱାଦଶ ମଙ୍ଗଳ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିବ। ଦ୍ୱାଦଶ ଯେତେବେଳେ ଅଛନ୍ତି ମଙ୍ଗଳ ଆପଣଙ୍କର, ତେଣୁ ଶଯ୍ୟା ସୁଖର ସ୍ଥାନ, ଆପଣଙ୍କର କିଛି ଅର୍ଥ ଆସିବାର ଜିନିଷ ସିଏ ଘୁଞ୍ଚି ଘୁଞ୍ଚି ଚାଲିବ। ଅର୍ଥ ବି ଆପଣଙ୍କଠୁ ଖର୍ଚ୍ଚ ବହୁତ ବଢ଼ିଯିବ, ବାହାରକୁ ଯିବାର ଗୋଟେ ସୁଯୋଗ ବି ଆସିବ। ଏସବୁ ଯୁଗ ଆପଣଙ୍କର ମଙ୍ଗଳ ନେଗେଟିଭ୍ ଯୁଗ କ୍ରିଏଟ୍ କରୁଛନ୍ତି। ତେଣୁ ଆପଣଙ୍କର ସବୁବେଳେ ପରାକ୍ରମୀ ହେଲେ ମଧ୍ୟ ସତର୍କତା ଯଥେଷ୍ଟ ଜରୁରୀ ଆବଶ୍ୟକତା ଅଛି। କାରଣ ଆପଣଙ୍କର ଶନି ଅଷ୍ଟମରେ ଅଛନ୍ତି, ଶନି ଅଢ଼େଇଆ ଚାଲିଛି ଏବଂ ଯେତେବେଳେ ଶନି ଅଢ଼େଇଆ ଚାଲିଛି, ଆପଣଙ୍କର ଯେତେବେଳେ ଶୁକ୍ର ରହିଛନ୍ତି, ଆପଣଙ୍କର ରହିବେ 18 ତାରିଖ ଠାରୁ, ଆପଣଙ୍କର ସେପ୍ଟେମ୍ବର 18 ତାରିଖ ଠାରୁ ଯେତେବେଳେ ଶୁକ୍ର ପଳେଇଯିବେ ତୁଳାକୁ, ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ, କାରଣ ଶୁକ୍ର ହେଲେ ଚତୁର୍ଥାଧିପତି ଏବଂ ଏକାଦଶାଧିପତି। ତେଣୁ ଶୁକ୍ର ଯେତେବେଳେ ଗୋଟେ ଯାଇ ପଞ୍ଚ ମହାପୁରୁଷ ଯୁଗ ସୃଷ୍ଟି କରୁଛନ୍ତି ତୁଳାରେ, ଶୁକ୍ର ନିଶ୍ଚିତ ଭାବେ ଆପଣଙ୍କୁ ନିଶ୍ଚିତ ଭାବେ ପାରିବାରିକ ଶାନ୍ତିକୁ ଆପଣଙ୍କୁ ନିଶ୍ଚିତ ଭାବେ ଆଣିକି ଦେବ। ଆପଣ ପରିବାରରେ ଶାନ୍ତି ପାଇବେ, ପାରିବାରିକ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଶୁକ୍ରଙ୍କର ଦୃଷ୍ଟି ନବମ ଦୃଷ୍ଟି ରହୁଛି କାହା ଉପରେ ନା ମଙ୍ଗଳ ଉପରେ। ଯେତେବେଳେ ଦ୍ୱାଦଶରେ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ପଡ଼ୁଛି, ଶୁକ୍ରଙ୍କର ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼ୁଛି, ନବମ ଦୃଷ୍ଟି ଭାବରେ ସେ ଯେତେବେଳେ ଦେଖୁଛନ୍ତି, ତେଣୁ ସବୁବେଳେ ମନେ ରଖନ୍ତୁ, ଘରେ ଆପଣ ସ୍ୱାମୀ ହେଇଥାନ୍ତୁ ସ୍ତ୍ରୀକୁ, ସ୍ତ୍ରୀ ହେଇଥିଲେ ସ୍ୱାମୀର ଟିକେ ସବୁ କଥାରେ ପରାମର୍ଶ ନିଅନ୍ତୁ, ତାଙ୍କ ଉପରେ ଡିପେଣ୍ଡ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବେ ତାଙ୍କଠୁ ଉପଯୁକ୍ତ ପରାମର୍ଶ ପାଇବେ। ଏବଂ ଏକର୍ଡ଼ିଂଲି ଆପଣ ଯଦି ପୁରୁଷ ହେଇଥାନ୍ତି, ସ୍ତ୍ରୀ ଉପରେ ଟିକେ ଡିପେଣ୍ଡ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯେ ପରିବାରର ଗାଡ଼ି ନିଶ୍ଚିତ ଭାବରେ ଆଗେଇ ଚାଲିବ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଶନି ଯେତେବେଳେ ଅଛନ୍ତି ଅଷ୍ଟମ ସ୍ଥାନରେ, ଶନି ଅଷ୍ଟମ ସ୍ଥାନରେ ବର୍ତ୍ତମାନ ଏଇ ମାସ ପାଇଁ ସେମିତି ଶୁଭ ଫଳ ଆପଣଙ୍କୁ ଦେବ ନାହିଁ। କାରଣ ଶନିଙ୍କର ଯେତେବେଳେ ବର୍ତ୍ତମାନ ଷ୍ଟେଜରେ ଯେତେବେଳେ ଶୁକ୍ରଙ୍କର ମଧ୍ୟ ଯେତେବେଳେ ତୁଳାରେ ଅଛନ୍ତି ଶୁକ୍ର, ତାଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ମଧ୍ୟ ଶନିଙ୍କ ଉପରେ, ମନେ ରଖନ୍ତୁ। ତେଣୁ ଶୁକ୍ରଙ୍କର ପଞ୍ଚମ ଦୃଷ୍ଟି ଯେତେ ଶନି ଉପରେ ପଡ଼ୁଛି, ତେଣୁ ସିଏ ମଧ୍ୟ ଗୋଟେ ନକାରାତ୍ମକ ଜିନିଷ ଆପଣଙ୍କୁ ଦେବ ଦୃଷ୍ଟିଟି। ତେଣୁ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର କିଛି ଡାଇବେଟିସ୍ ଥାଏ, ହର୍ମୋନାଲ୍ ପ୍ରୋବ୍ଲେମ୍ କିଛି ଥାଏ, ଥାଇରଏଡ଼୍ ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବରେ ସେ ରୋଗ ପ୍ରତି ଆପଣ ଯଥେଷ୍ଟ ଆପଣ ସାବଧାନତା ଅବଲମ୍ବନ କରିବେ। କାହିଁକି ନା ଏ ରୋଗର ପ୍ରାଦୁର୍ଭାବ ବଢ଼ିବାର କିଛି ସଂକେତ ଶୁକ୍ର ଦେଉଛନ୍ତି। ଶୁକ୍ର ଯଦିଓ ଆପଣଙ୍କ ପ୍ରତି ଯୋଗକାରକ, ତଥାପି ଯେତେବେଳେ ଶୁକ୍ର ଦୃଷ୍ଟି ଦେଉଛନ୍ତି ଅଷ୍ଟମ ସ୍ଥାନକୁ, ଆପଣଙ୍କର ଶନି ଉପରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଇଏ ଟିକେ ଅଷ୍ଟମ ସ୍ଥାନକୁ ନକାରାତ୍ମକ ଆଣିବ ଏବଂ ରୋଗ ପ୍ରତି ଆପଣ ନିଶ୍ଚିତ ଭାବେ ସାବଧାନ ହେବେ। ତେଣୁ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପୁଣି ଆସୁଛି ଏକାଦଶ ଉପରେ, ଆପଣଙ୍କର ବୃହସ୍ପତିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ରହୁଛି ଆପଣଙ୍କର ଏକାଦଶ ଉପରେ, ଦ୍ୱାଦଶ ଦୃଷ୍ଟି ରହୁଛି, ପୁଣି ତୃତୀୟ ଚତୁର୍ଥ ଭାବରେ ଦୃଷ୍ଟି ଦେଉଛନ୍ତି ରବିଙ୍କ ଉପରେ, କେତୁଙ୍କ ଉପରେ, ଏସବୁ ଦୃଷ୍ଟି ମଧ୍ୟ ଟିକେ ନକାରାତ୍ମକ, ନେଗେଟିଭ୍ ଆପଣଙ୍କ କର୍ମ, ଆପଣଙ୍କ କର୍ମକୁ ନେଗେଟିଭଲି ଭାଇବ୍ରେଟ୍ କରୁଛି। ତେଣୁ ଆପଣ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ଅଛି, କିନ୍ତୁ ନିଶ୍ଚିତ ଭାବେ ପରାକ୍ରମ ହେଇ ଆପଣ ବିଦ୍ୟାରେ ଆଗାନ୍ତୁ। ଏକାଦଶ ବୃହସ୍ପତି ଅଛି, ଏକାଦଶ ବୃହସ୍ପତି ଆପଣଙ୍କୁ କିଛି ଭଲ ଫଳ ବି ଦେବ। ଆପଣଙ୍କ ଚାକିରି ପାଇବାରେ ହେଉ ବା କିଛି ସକ୍ସେସ୍ ହେଉ, ନିଶ୍ଚିତ ଭାବରେ ଆପଣ ଆଗେଇବେ, ସେ ଦିଗରେ ଆପଣଙ୍କ କିଛି ଅସୁବିଧା ନାହିଁ। ବ୍ୟବସାୟରେ ମଧ୍ୟ ଯେତେବେଳେ ଆପଣଙ୍କର ସପ୍ତମ ସ୍ଥାନରେ ଯେତେବେଳେ ବ୍ୟବସାୟ ବା ଆପଣଙ୍କର ବ୍ୟବସାୟର ମାଲିକ ଶନି, ତେଣୁ ବା ଆପଣଙ୍କର ମଙ୍ଗଳ, ଏସବୁ ଟିକେ ପ୍ରୋବ୍ଲେମ୍ ଭିତରେ ରହୁଛନ୍ତି। ତେଣୁ ଏସବୁ ଦିଗକୁ ଆପଣ ନିଶ୍ଚିତ ଭାବରେ ସତର୍କ ହେବେ। ଆଉ ଆପଣଙ୍କର ଆର୍ଥିକ ଯଦି ଆମେ ଚିନ୍ତା କରିବା, ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ଆପଣଙ୍କ ଅର୍ଥ ଆସିବ, କିନ୍ତୁ ଅର୍ଥ ଆସିଲେ ମଧ୍ୟ ଅର୍ଥ ଆସିଲା ବେଳକୁ ସେ ଖର୍ଚ୍ଚର ବାଟ ଦେଖାଇଦେବ। ତେଣୁ ଭାବି ଚିନ୍ତି ଅର୍ଥ ଆସିଲା ବେଳକୁ ଆପଣ ଖର୍ଚ୍ଚକୁ ଭାବି ଚିନ୍ତି ନିଶ୍ଚିତ ଭାବେ କରିବେ। ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ଆପଣ ସାବଧାନ ହେବେ। ତେଣୁ ଇଏ ହେଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବେ ପରାକ୍ରମୀ ହେବେ, କିନ୍ତୁ ସେ ପରାକ୍ରମୀଟାକୁ ଆପଣ ସବୁବେଳେ ପଜିଟିଭଲି ନିଅନ୍ତୁ। ସବୁବେଳେ ପ୍ରତ୍ୟେକ କଥାକୁ ସହଜରେ ଗ୍ରହଣ କରି ନିଅନ୍ତୁ। ଯାହା ବି ନକାରାତ୍ମକ ଜିନିଷ ଆସିବ, ଆପଣ ତାକୁ ସହଜରେ ଗ୍ରହଣ କରିନେଇ ଆପଣ ସେ କଥାଟିକୁ ଆପଣ ବଡ଼କୁ ଛୋଟିଆ ଭାବରେ ନେଇ ତାକୁ ଆପଣ ନିଜକୁ ନିଜେ ଆପଣ ସତର୍କ ହେଇ ଆପଣ ଆଗେଇ ଗଲେ ନିଶ୍ଚିତ ଭାବରେ ଆପଣ ଏ ସମୟଟିକୁ ଅତିକ୍ରାନ୍ତ କରିଯିବେ। ଇଏ ହେଉଛି କଥା। ତେଣୁ ଆପଣ ପ୍ରତ୍ୟେକ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। କ୍ରୋଧ ମଧ୍ୟ ଆପଣ ସମ୍ବରଣ କରନ୍ତୁ, କାରଣ ଯେତେ ଦ୍ୱାଦଶରେ ମଙ୍ଗଳ ରହିଲା, ନିଶ୍ଚିତ ଭାବେ ଏ କ୍ରୋଧ ବଢ଼େଇବ। ତେଣୁ କ୍ରୋଧକୁ ନିଶ୍ଚିତ ଭାବରେ ଆପଣ ସମ୍ବରଣ କରନ୍ତୁ ଏବଂ ଅଯଥା କାହା ଉପରେ ବିରକ୍ତି ପ୍ରକାଶ କରନ୍ତୁ ନାହିଁ, କାହା ଉପରେ ଅଧିକ ରାଗନ୍ତୁ ନାହିଁ ବା ରାଗକୁ ନିଶ୍ଚିତ ଭାବେ କଣ୍ଟ୍ରୋଲକୁ ରଖନ୍ତୁ, ନିଜ ପକେଟରେ ରାଗକୁ ରଖିଦିଅନ୍ତୁ। ତେଣୁ ରାଗ ବେଳେ କୌଣସି ଡିସିସନ୍ ମଧ୍ୟ ନିଅନ୍ତୁ ନାହିଁ। ଯଦି ସେ ରାଗ ବେଳେ ଆପଣ କିଛି ଡିସିସନ୍ ନେବେ, ସେ ଡିସିସନ୍ ନକାରାତ୍ମକ ହେଇଯିବ ଏବଂ ଆପଣଙ୍କ ପାଇଁ ଗୋଟେ କଣ୍ଟା ହେଇ ଛିଡ଼ା ହେବ। ଏ କଥାକୁ ନିଶ୍ଚୟ ଧ୍ୟାନ ଦେଇଥିବେ ଏବଂ ଫଳରେ ପରେ ଆପଣ ପସ୍ତେଇବେ। ତେଣୁ ଏ କଥାକୁ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବେ ଆଗାନ୍ତୁ ଏବଂ ଚାକିରିଜୀବୀମାନେ ମନେ ରଖନ୍ତୁ, ଲାଞ୍ଚ ଫାଞ୍ଚ ଏସବୁ ନିଅନ୍ତୁ ନାହିଁ, ସତ୍କର୍ମ କରନ୍ତୁ, ଉପଯୁକ୍ତ ଭାବେ କର୍ମ କରି ଆପଣ ଆଗାନ୍ତୁ, ଦେଖିବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆପଣ ଅନ୍ୟାୟ ଉପାୟ ଅବଲମ୍ବନ କରିବେ, ଆପଣ ନିଶ୍ଚିତ ଭାବରେ ଆପଣ ଦଣ୍ଡିତ ହେବେ, ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ମନେ ରଖନ୍ତୁ। ତେଣୁ ସମସ୍ତଙ୍କ ସହିତ ସମ୍ପର୍କ ବଜାଇ ରଖନ୍ତୁ, ସମସ୍ତଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ବଢ଼ାନ୍ତୁ, ରାଗ ପ୍ରକାଶ କରନ୍ତୁ ନାହିଁ ବା ରାଗିକି କାହା ଉପରେ ମାନେ ଗୋଟେ ରାଗି ଗରଗର ହେବା କିମ୍ବା ରାଗିକି କିଛି କହିବା, ଏସବୁ ଜିନିଷ ଆପଣ ବର୍ତ୍ତି ଯାଆନ୍ତୁ। ଫଳରେ ଆପଣଙ୍କ ନିଶ୍ଚିତ ଭାବରେ ଏ ମାସଟି ଆପଣ ନିଶ୍ଚିତ ଭାବରେ ଭଲରେ ଭଲରେ କଟେଇବେ, କିଛି ଅସୁବିଧା ନାହିଁ। ତେଣୁ ଏଇଭଳି ଆପଣମାନେ ଏ ମାସଟିକୁ ଆପଣ ଧୈର୍ଯ୍ୟର ସହ ଆପଣ ନିଶ୍ଚିତ ଭାବେ ଆଗାନ୍ତୁ ଏବଂ ସତର୍କ ଟିକେ ରୁହନ୍ତୁ। ଏତିକି ଆଜି ରହିଲି, ଧନ୍ୟବାଦ।